ସମଗ୍ର ଭାରତବର୍ଷରେ ଯେଉଁ କରୋନାରେ ସଂକ୍ରମିତ ପାଇଁ ଲୋକଙ୍କ ମନରେ ଭୟ ଜାତ ହେଇଛି, ଏହାକୁ ନେଇକି ସମଗ୍ର ଓଡ଼ିଶା ହଉ କିମ୍ବା କୋରାପୁଟ ହଉ, ସମସ୍ତଙ୍କ ଜନସାଧାରଣଙ୍କ ମଧ୍ୟରେ ସଚେତନତା ମଧ୍ୟ ଆସିଲାଣି। ବିଶେଷ କରି କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ବହୁଳ ଜିଲ୍ଲାରେ ଏଥିରେ ମଧ୍ୟ ଲୋକ ଗାଁ ଗହଳରେ କରୋନାକୁ ନେଇକି ସମସ୍ତେ ସଚେତନ ଅଛନ୍ତି। ଜୟପୁର ସହରରେ ଆମେ ଅଛୁ ବର୍ତ୍ତମାନ। ଜୟପୁର ସହରରେ ମଧ୍ୟ ଏ ସକାଳୁ କିଛି 10ଟା ପର୍ଯ୍ୟନ୍ତ ଲୋକମାନଙ୍କ ସୁବିଧା ପାଇଁ କିଛି ସଉଦା କିଣିବେ ବା ନିତ୍ୟାନ୍ତ ଆବଶ୍ୟକ କିଣିବା ପାଇଁ ସମସ୍ତେ ବାହାରିଛନ୍ତି। 6ଟାଠୁ 10ଟା ସମୟ ଦେଇଛି ସରକାର ବା ପୋଲିସ, ଏହାକୁ ନେଇକି ଲୋକମାନେ ବାହାରିଛନ୍ତି ଏବଂ ଦିନ ତମାମ ସମ୍ପୂର୍ଣ୍ଣ ଭାବେ ଯେଉଁ ଲକଡାଉନକୁ ସଫଳ କରିଛନ୍ତି। ଏବଂ ଲୋକମାନେ କରୋନା କ'ଣ ଏହାକୁ ଗ୍ରାସରୁଟ୍ରେ ବା ତୃଣମୂଳ ସ୍ତରରେ ପହଞ୍ଚି ସାରିଲାଣି। ଲୋକ ଏହାକୁ ନେଇକି ସଚେତନ ଥିବା ସହିତ ଲୋକେ ଯେଉଁ ସାମାଜିକ ଦୂରତ୍ୱ ଅବଲମ୍ବନ କରୁଛନ୍ତି। ଯେଉଁ ଦୋକାନକୁ ଗଲେ ସାମାଜିକ ଦୂରତ୍ୱ ଭିତରେ ହିଁ ଗ୍ରାହକମାନେ ଯାଆନ୍ତି ଏବଂ ସେ ଦୋକାନବାଲା ବି ସାମାଜିକ ଦୂରତ୍ୱ ବଜାଇ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଏହାକୁ ନେଇକି ପୋଲିସ ମଧ୍ୟ ଗତକାଲିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତ ଛକ ଜାଗାରେ ପେଟ୍ରୋଲିଂ କରୁଛି ଏବଂ ଯେଉଁ କାମ ନଥିଲେ ଯେଉଁ ଯୁବକ ବା ଯେଉଁ ଲୋକ ବାହାରୁଛନ୍ତି ତାଙ୍କୁ ଉତ୍ତମ ମଧ୍ୟମ ବା ତାକୁ ସଜାଗ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛି। ବିଶେଷ କରି କୌଣସି ଲୋକ ଯେମିତି 2-3 ଜଣରୁ ଅଧିକ ଯିବେ ନାହିଁ କିମ୍ବା କୌଣସି ଲୋକ ସମୟଠୁ ଯେଉଁ ସଉଦା କିଣିବାର ସମୟ ଦେଇଛନ୍ତି 6ଟାଠୁ 10ଟା, ତାପରେ କୌଣସି ଲୋକକୁ ବାହାରେ ବୁଲିବାର ସୁଯୋଗ ହିଁ ଦେଉନି ପୋଲିସ। ଏହାକୁ ନେଇକି ସମଗ୍ର କୋରାପୁଟ ଜିଲ୍ଲାରେ ବିଶେଷ କରି ଯେଉଁ ଆନ୍ଧ୍ର ସୀମା ଯେଉଁ ଅଛି ସେଇ ସୀମାରେ ମଧ୍ୟ ସିଲ୍ କରିଛି ପୋଲିସ। ବିଶେଷ କରି କୌଣସି ଲୋକ ସେଇ ସିଲ୍ ଦେଇକି ଛାଡ଼ୁନାହିଁ ଏବଂ ଖାଲି ନିତ୍ୟ ବ୍ୟବହାର ବା ଏସେନ୍ସିଆଲ କମୋଡିଟି ଟ୍ରକ୍ କିମ୍ବା ସେଇ ଗାଡ଼ିକୁ ଛାଡ଼ୁଛି। ଯେଉଁ ଗତକାଲି ପ୍ରଥମ ଦିନ ଟିକିଏ କୋହଳ ଥିଲା, କିନ୍ତୁ ଦ୍ୱିତୀୟ ଦିନ ଏବଂ ଆଜି ତୃତୀୟ ଦିନ, ଦ୍ୱିତୀୟ ଦିନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି ଏବଂ ଲୋକେ ମଧ୍ୟ ତାହାକୁ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି। ଏବଂ ସମସ୍ତଙ୍କ ମନରେ ଯେଉଁ ଭୟ ସୃଷ୍ଟି ହେଇଛି ଏହାକୁ ନେଇକି ସମସ୍ତେ ସଚେତନ ହେଲେଣି ଏବଂ ସମସ୍ତେ ଯୁଆଡ଼େ ଗଲେ ଦେଖିବାକୁ ମିଳୁଛି ସମସ୍ତଙ୍କ ମୁହଁରେ ମାସ୍କ ପିନ୍ଧୁଛନ୍ତି ଏବଂ ଯେଉଁ ହାତ ଧୁଆ କଥା କହୁଛନ୍ତି, ଘରକୁ ଗଲେ ସମସ୍ତେ ହାତ ଧୋଇବାର ବ୍ୟବସ୍ଥା ଅଛନ୍ତି, ହାତ ଧୋଉଛନ୍ତି। ବିଶେଷ କରି ଏ ଯେଉଁ ଗ୍ରାସ ରୁଟ୍ର ଯେଉଁ ଗାଁ ଗହଳିରେ ମଧ୍ୟ ଏହାକୁ ସଚେତନ ହେଲେଣି। ଗାଁ ଗହଳିରେ ମଧ୍ୟ ସମସ୍ତେ ଦୂରତ୍ୱ ମେଣ୍ଟେନ ବଜାୟ ରଖିଛନ୍ତି।
ଜୟପୁରର ଗାଁ ସଚେତନ ଅଛି ଏବଂ ଏ ସମ୍ପର୍କରେ ମଧ୍ୟ ସଚେତନତା ଅବଲମ୍ବନ କରୁଛନ୍ତି।